Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 9। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସରକାରୀ ଚାକିରି ଥରେ ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Akbar was dash years old when he became emperor. Akbar କେତେ ବର୍ଷ ବୟସରେ ସମ୍ରାଟ ହେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 13। ଆକବର 13 ବର୍ଷ ବୟସରେ ସମ୍ରାଟ ହେଇଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Buland Darwaza is located in. Buland Darwaza କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ବୁଲାଣ୍ଡ ଦରୱାଜା କିଏ ତିଆରି କରିଥିଲେ ନା ଆକବର। ବୁଲାଣ୍ଡ ଦରୱାଜା ରହିଛି ୟୁପିରେ। ବୁଲାଣ୍ଡ ଦରୱାଜା ଆକବର ତିଆରି କରିଥିଲେ। Next, Charminar was built by. Charminar କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହମ୍ମଦ କୁଲି କୁତୁବ ଶାହ। ଚାରମିନାର ମହମ୍ମଦ କୁଲି କୁତୁବ ଶାହ ତିଆରି କରିଥିଲେ। Next, which dynasty came to power in India after the Tughlaq dynasty? Tughlaq dynasty ପରେ ଇଣ୍ଡିଆରେ କେଉଁ ଡାଇନାଷ୍ଟିର ପାୱାର ଆସିଥିଲା? ତ ମୁଁ ଆଗରୁ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ସ କହିଥିଲି, SKTSL। ତ ଦିଲ୍ଲୀ ସୁଲତାନେଟ୍ରେ ଟୋଟାଲ ପାଞ୍ଚଟି ଡାଇନାଷ୍ଟି ଥିଲେ। ଫାଷ୍ଟ ସ୍ଲାଭ ଡାଇନାଷ୍ଟି, ତାପରେ ଖିଲଜି ଡାଇନାଷ୍ଟି, ତାପରେ ତୁଗଲକ ଡାଇନାଷ୍ଟି, ତାପରେ ସଇଦ ଆଉ ଲୋଦି। ତ କ୍ୱେଶ୍ଚନ୍ ପଚାରିଛି ଆମକୁ ତୁଗଲକ ଡାଇନାଷ୍ଟି ପରେ। ତ ତୁଗଲକ ଡାଇନାଷ୍ଟି ପରେ ଶାସନ କରିଥିଲେ ସଇଦ ଡାଇନାଷ୍ଟି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଦ ସଇଦ। ତୁଗଲକ ଡାଇନାଷ୍ଟି ପରେ ଇଣ୍ଡିଆରେ ସଇଦ ଡାଇନାଷ୍ଟିର ପାୱାର ଆସିଥିଲା। ତ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଠାରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। Next, in 1528 dash defeated the Rajputs at Chanderi. 1528 ମସିହାରେ ଚାନ୍ଦେରୀଠାରେ କିଏ ରାଜପୁତମାନଙ୍କୁ ହରାଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାବର। 1528 ମସିହାରେ ବାବର ଚାନ୍ଦେରୀଠାରେ ରାଜପୁତମାନଙ୍କୁ ହରାଇଥିଲେ। ନେକ୍ସଟ, ତ ଏଇଠାରେ ଦେଖନ୍ତୁ, Babur fought four consecutive battle in India. ତ ଇଣ୍ଡିଆରେ ଲଗାତାର ଚାରୋଟି ଯୁଦ୍ଧ ବାବର ଲଢ଼ିଥିଲେ। ଫାଷ୍ଟ 1526, ତାପରେ 1527, ତାପରେ 1528, ତାପରେ 1529। 1526ରେ ହେଇଥିଲା ପାନିପତ ଯୁଦ୍ଧ। କାହା କାହା ମଧ୍ୟରେ? ଇବ୍ରାହିମ ଲୋଦି ଏବଂ ବାବର ମଧ୍ୟରେ। ତ ଏଥିରେ ବାବର ଜିତିଥିଲେ। ତାପରେ 1527 ମସିହାରେ ଖାନୁଆ ଯୁଦ୍ଧ ହୋଇଥିଲା ରାଣା ସଙ୍ଗ ଏବଂ ବାବର ମଧ୍ୟରେ। ଏଥିରେ ମଧ୍ୟ ବାବର ଜିତିଥିଲେ। ତାପରେ 1528 ମସିହାରେ ଚାନ୍ଦେରୀ ଯୁଦ୍ଧ ହୋଇଥିଲା ମେଦିନୀ ରଇ ଏବଂ ବାବର ମଧ୍ୟରେ। ଏଥିରେ ମଧ୍ୟ ବାବର ଜିତିଥିଲେ। ତାପରେ ଘାଘରା ହେଇଥିଲା 1529 ମସିହାରେ। ତ କାହା କାହା ମଧ୍ୟରେ ହେଇଥିଲା ନା ମହମ୍ମଦ ଲୋଦି ଏବଂ ବାବର ମଧ୍ୟରେ। ଏଥିରେ ମଧ୍ୟ ବାବର ଜିତିଥିଲେ। ତ ଲଗାତାର ଏଇ ଯେଉଁ ଚାରୋଟି ଯୁଦ୍ଧ ହୋଇଥିଲା, ଏଇ ଚାରୋଟି ଯୁଦ୍ଧରେ ସବୁଥିରେ ବାବର ଜିତିଥିଲେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, group of monuments at Hampi was built by. ହାମ୍ପିଠାରେ group of monuments କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିହର ଆଣ୍ଡ ବୁକ୍କା। ହାମ୍ପିଠାରେ group of monuments Harihar and Bukka ତିଆରି କରିଥିଲେ। Next, who got constructed Grand Trunk Road? Grand Trunk Road କିଏ ତିଆରି କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶେରଶାହ ସୁରୀ। ତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଶେରଶାହ ସୁରୀ ତିଆରି କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, what do you mean by Mughal Jagir? Mughal Jagir ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି giving officer a right to revenue. ଅଫିସରମାନଙ୍କୁ right ଦିଆଯାଉଥିଲା ରେଭିନ୍ୟୁ କଲେକ୍ଟ କରିବା ପାଇଁ, ତ ତାକୁ କୁହାଯାଏ Mughal Jagir. Next, the dead body of Babur by his own choice lies buried in. ବାବରର ଡେଡ୍ ବଡ଼ିକୁ ତାର ନିଜ ପସନ୍ଦ ଅନୁସାରେ କେଉଁଠାରେ ପୋତା ଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି କାବୁଲ। ତ ବାବରଙ୍କର ମୃତ୍ୟୁ କେବେ ହେଇଥିଲା ନା 1530 ମସିହାରେ ହେଇଥିଲା। କେଉଁଠାରେ ହେଇଥିଲା ନା ଆଗ୍ରାଠାରେ, କିନ୍ତୁ ତାଙ୍କର ନିଜ ଇଚ୍ଛା ଅନୁସାରେ ତାଙ୍କୁ କାବୁଲଠାରେ ପୋତା ଯାଇଥିଲା। Next, Humayun Nama was written by. Humayun Nama କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୁଲବଦନ ବେଗମ। ହୁମାୟୁନ ନାମା ଗୁଲବଦନ ବେଗମ ଲେଖିଥିଲେ। Next, the first Mughal emperor of India was. ଇଣ୍ଡିଆରେ ପ୍ରଥମ ମୁଗଲ ସମ୍ରାଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାବର। ତ ଗୋଟିଏ ଟ୍ରିକ୍ସ କହୁଛି, ମନେ ରଖନ୍ତୁ, BHAISAB, ଭାଇ ସାହେବ। ତ ଫାଷ୍ଟ ବିର ହେଉଛି ବାବର, ତାପରେ ଏଚ୍ର ହୁମାୟୁନ, ତାପରେ ଏର ଆକବର, ତାପରେ ଆଇର ଜାହାଙ୍ଗୀର, ତାପରେ ଏସ୍ର ଶାହଜାହାନ, ତାପରେ ଏର ଔରଙ୍ଗଜେବ, ତାପରେ ବାହାଦୁର ଶାହ ଜାଫର। ତ ଟ୍ରିକ୍ସଟି ହେଉଛି ଭାଇ ସାହେବ। ଫାଷ୍ଟ ବିର ହେଉଛି ବାବର, ତାପରେ ଏଚ୍ର ହୁମାୟୁନ, ଏର ଆକବର, ଆଇର ହେଉଛି ଜାହାଙ୍ଗୀର। ତ ଆଇର ଜାହାଙ୍ଗୀର, ତା ଫାଷ୍ଟ ୱାର୍ଡ଼ରେ I ନାହିଁ, କିନ୍ତୁ ଏଇଟା ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତାପରେ ଏସ୍ର ଶାହଜାହାନ, ଏର ଔରଙ୍ଗଜେବ, ବିର ବାହାଦୁର ଶାହ ଜାଫର। ତ ଏଇ ଟ୍ରିକ୍ସଟି ମନେ ରଖନ୍ତୁ, ପୁରା ମୁଗଲ ସମ୍ରାଟ ଆପଣମାନଙ୍କର ସମସ୍ତ ମନେ ରହିଯିବ। ଫାଷ୍ଟ ମୁଗଲ ସମ୍ରାଟ ପଚାରିଥିଲା ଏଇଠାରେ, ତ ଫାଷ୍ଟ ମୁଗଲ ସମ୍ରାଟ ହେଉଛି ବାବର। ଯଦି ସେକେଣ୍ଡ ପଚାରିଥାନ୍ତା ତାହେଲେ ହୁମାୟୁନ ହେଇଥାନ୍ତା। ଲାଷ୍ଟ ମୁଗଲ ସମ୍ରାଟ କିଏ ନା ବାହାଦୁର ଶାହ ଜାଫର। Next, Sher Shah defeated Humayun and captured Gaur in the battle of. କେଉଁ ଯୁଦ୍ଧରେ ଶେରଶାହ ହୁମାୟୁନକୁ ହରାଇଥିଲା ଏବଂ ଗାଉର କ୍ୟାପଚର କରିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚୌସା ଇନ୍ 1539 AD। ତ 1539 ଏଡିରେ ଯେଉଁ ଚୌସା ବ୍ୟାଟେଲ୍ ହେଇଥିଲା, ସେଥିରେ ଶେରଶାହ ହୁମାୟୁନକୁ ହରାଇଥିଲା ଏବଂ ଗାଉର କ୍ୟାପଚର କରିଥିଲା। Next, in the battle of Panipat Babur faced the armies of. Battle of Panipat ଯେଉଁ ହେଇଥିଲା, ସେଥିରେ ବାବର କେଉଁ ଆର୍ମିକୁ ଫେସ୍ କରିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇବ୍ରାହିମ ଲୋଦି। ତ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା ନା 1526 ମସିହାରେ ହେଇଥିଲା। ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା। ଏଥିରେ ବାବର ଜିତିଥିଲା। ଠିକ୍ ଅଛି, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Babur was born in the year. ବାବରଙ୍କ ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1483, 1483 ମସିହାରେ ବାବରଙ୍କର ଜନ୍ମ ହେଇଥିଲା। Next, Humayun 1530 to 1540 AD was the ruler of which dynasty? Humayun ଯିଏକି 1530ରୁ 1540 AD ପର୍ଯ୍ୟନ୍ତ ଶାସନ କରିଥିଲେ, ସେ କେଉଁ ଡାଇନାଷ୍ଟିର ଶାସକ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁଗଲ। ତ ମୁଗଲ ଡାଇନାଷ୍ଟିର ସେକେଣ୍ଡ ରୁଲର ଥିଲେ, ସେକେଣ୍ଡ ରୁଲର, ଦ୍ୱିତୀୟ ଶାସକ ଥିଲେ Humayun. Next, battle of Kannauj in 1540 was fought between Sher Shah and dash. Battle of Kannauj ଯେଉଁ 1540 ମସିହାରେ ହେଇଥିଲା, ସେଇଟା ଶେରଶାହ ଏବଂ ଆଉ କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ହୁମାୟୁନ। ବ୍ୟାଟେଲ୍ ଅଫ୍ କନ୍ୟୁଜ୍ କାହା କାହା ମଧ୍ୟରେ ହେଇଥିଲା ନା ଶେରଶାହ ଏବଂ ହୁମାୟୁନ ମଧ୍ୟରେ ହେଇଥିଲା।
ଏଥିରେ ଶେରଶାହ ଜିତିଥିଲେ ଏବଂ ହୁମାୟୁନ ହାରିଥିଲେ। Next, the writer of Ramcharitmanas Tulsidas was related to which ruler? Ramcharit ମାନସର writer କିଏ ନା ତୁଳସୀ ଦାସ। ସିଏ କେଉଁ ଶାସକ ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆକବର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆମର କ୍ଲାସ୍ ସନ୍ଧ୍ୟାରେ ହୁଏ, ଗୋଟିଏ ହୁଏ 6:30ରେ, ଆଉ ଗୋଟିଏ 7:30ରେ। ନେକ୍ସଟ କ'ଣ ରହିଛି? Who among the following was an illiterate? ନିମ୍ନଲିଖିତ ମଧ୍ୟରୁ କିଏ ଅଶିକ୍ଷିତ ଥିଲେ, ମାନେ ପାଠ ପଢ଼ିନଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ଆକବର ଇଲିଟରେଟ୍ ଥିଲେ, ଅଶିକ୍ଷିତ ଥିଲେ। Next, the battle of Haldighati was fought between? Haldighati ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର ଆଣ୍ଡ ରାଣା ପ୍ରତାପ ସିଂ। ହଳଦୀଘାଟି ଯୁଦ୍ଧ କେବେ ହେଇଥିଲା ନା 1576 ମସିହାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ବ୍ୟାଟଲ୍ ଅଫ୍ ହଳଦୀଘାଟି ହେଇଥିଲା ଆକବର ଏବଂ ରାଣା ପ୍ରତାପ ସିଂ ମଧ୍ୟରେ 1576 ମସିହାରେ। Next, the Mir Bakshi of the Mughal emperors was the head of? Mughal ସମ୍ରାଟରେ Mir Bakshi କାହାର ହେଡ୍ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ମି ଅର୍ଗାନାଇଜେସନ୍। ମୁଗଲ ସମ୍ରାଟରେ ମୀର ବକ୍ସି ଆର୍ମି ଅର୍ଗାନାଇଜେସନର ହେଡ୍ ଥିଲେ। Next question, who of the following was the biographer of Akbar? ଆକବରର biographer କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅବୁଲ ଫାଜଲ। ଆକବରର ବାୟୋଗ୍ରାଫର ଥିଲେ ଅବୁଲ ଫାଜଲ। Next, Tansen, a great musician of his times, was in the court of? Tansen ହେଉଛନ୍ତି ଜଣେ ବଡ଼ ମ୍ୟୁଜିସିଆନ୍, ତ ସିଏ କାହାର ଦରବାରରେ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ତାନସେନ ଆକବରର ଦରବାରରେ ଥିଲେ। Next, Din i Ilahi was the new religion started by? Din I Ilahi ହେଉଛି ନ୍ୟୁ ରିଲିଜିଅନ୍, ତ ସେଇଟା କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ଦିନ୍ I Ilahi Akbar start କରିଥିଲେ। Next, the innovator of the revenue settlement during the rule of Akbar was? ଆକବରର ଶାସନକାଳ ସମୟରେ ରିଭିନ୍ୟୁ ସେଟଲମେଣ୍ଟର ଇନୋଭେଟର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜା ତୋଡ଼ରମଲ। Next, the only Hindu courtier of Akbar who accepted Din i Ilahi was? ଆକବରର ଦରବାରରେ କେବଳ କେଉଁ ହିନ୍ଦୁ ଯିଏକି ଦିନ୍ I ଇଲାହିକୁ ଆକ୍ସେପ୍ଟ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୀରବଲ। ବୀରବଲ ହେଉଛନ୍ତି କେବଳ ହିନ୍ଦୁ ଯିଏକି ଆକବରର ଦରବାରରେ ଦିନ୍ I ଇଲାହିକୁ ଆକ୍ସେପ୍ଟ କରିଥିଲେ। ନେକ୍ସଟ, ତ ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଠି ଟୁ ହେବନି, ଏଇଟା ହୁ ହେବ। Who among the following attacked the Somnath temple? ନିମ୍ନଲିଖିତ ମଧ୍ୟରୁ କିଏ ସୋମନାଥ ଟେମ୍ପଲକୁ ଆଟାକ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହମ୍ମଦ ଅଫ୍ ଗଜନୀ। ସେ କେତେ ମସିହାରେ ଆଟାକ୍ କରିଥିଲେ ନା 1025 ମସିହାରେ। Next, which was the second capital of Akbar? ଆକବରର second capital କ'ଣ ଥିଲା? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।